ହେଉଛନ୍ତି ମନମୋହନ ସାମଲ। ରାଜ୍ୟ ବିଜେପିରେ ରାଜନୀତିରେ ଏବେ ଆହୁରି ପାୱାରଫୁଲ ହୋଇଛନ୍ତି ମନମୋହନ ସାମଲ। ମନମୋହନ ସାମଲ ହେଉଛନ୍ତି ବର୍ତ୍ତମାନର ରାଜ୍ୟ ବିଜେପିର ମଙ୍ଗୁଆଳ। ବିଜେପି ରାଜ୍ୟର ଦଳର ସଭାପତି, ଭାରତୀୟ ଜନତା ପାର୍ଟି ରାଜ୍ୟ ବିଜେପିର ସଭାପତି ହେଉଛନ୍ତି ମନମୋହନ ସାମଲ। ତେବେ କାହିଁକି ତାଙ୍କୁ ପାୱାରଫୁଲ ବୋଲି ବର୍ତ୍ତମାନ ସମୟରେ କୁହାଯାଉଛି? କାରଣ ଏବେ ଭାରି ମାତ୍ରାରେ ମିଶ୍ରଣ ପର୍ବ ଚାଲିଛି। ବହୁ ଦଳରୁ ନେତାମାନେ ଏବେ ଲମ୍ଫ ମାରୁଛନ୍ତି ବିଜେପି ଶିବିରକୁ, ପଦ୍ମ ଶିବିରକୁ। ତେଣୁ ବିଜେପିକୁ ଆସିବା ପାଇଁ ଯେଉଁ ନେତାମାନେ ଉଦ୍ୟମ କରୁଛନ୍ତି, ଆଉ ଏ ନେତାମାନଙ୍କୁ ମିଶାଇବା ପାଇଁ ଏବେ ଅନ୍ୟ କେହି ନୁହେଁ, କେବଳ ମନମୋହନ ସାମଲଙ୍କର ମୋହର ଦରକାର। ମନମୋହନ ହିଁ ରାଜି ହେଲେ ସେଇ ନେତା ଆସି ମିଶି ପାରିବେ। ସିଏ ହିଁ ଗ୍ରୀନ୍ ସିଗ୍ନାଲ ଦେଲା ପରେ ଅନ୍ୟ ଦଳର ନେତାମାନେ ବିଜେପିରେ ସାମିଲ ହେଇପାରିବେ। ଯେ କେହି ଚାହିଁଲେ ଆଉ ଦଳରେ ମିଶି ପାରିବେ ନାହିଁ କି ଯେ କେହି ଚାହିଁଲେ ମିଶାଇ ବି ପାରିବେ ନାହିଁ ବୋଲି କୁହାଯାଇଛି। ଏଥିରେ ମନମୋହନ ସାମଲ ରାଜି ହେଉଥିବା ଦରକାର। ଦିଲ୍ଲୀର ସାଂଗଠନିକ ଶୀର୍ଷ ନେତୃତ୍ୱ ଏବେ ରାଜ୍ୟ ବିଜେପିରେ ଏଭଳି ଏକ ଅଘୋଷିତ ନିର୍ଦ୍ଦେଶନାମା ଜାରି କରିଛନ୍ତି। କାହାର ଆବଶ୍ୟକତା ଅଛି, ଆଗକୁ ତାଙ୍କର ଉପଯୋଗିତା କ'ଣ ଏବଂ ଦଳର ଆଦର୍ଶ ସହିତ କେତେ ଖାପ ଖୁଆଉଛି ସେମାନଙ୍କର ଆଦର୍ଶ, ଏସବୁକୁ ବିଚାର କରିବା ପରେ ଦଳରେ ସାମିଲ କରିବା ନେଇ ବିଚାର କରାଯିବ। ଆଉ ଦଳରେ ମିଶିବା ପାଇଁ ସମ୍ପୃକ୍ତ ନେତାଙ୍କୁ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କୁ ଆବେଦନ ଲେଖିବାକୁ ପଡ଼ିବ, ଦରଖାସ୍ତ ଲେଖିବାକୁ ପଡ଼ିବ ଏବଂ ତାଙ୍କୁ ଦଳରେ ସାମିଲ କରାଯିବ କି ନାହିଁ ସେ ହିଁ ନିଷ୍ପତ୍ତି ନେବେ ବା ସେ ନିଷ୍ପତ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ହିଁ ନେବେ। ତୃଣମୂଳ ସ୍ତରରେ ଏବେ ବିଜେପି ଅଧିକ ମଜବୁତ ହେବାରେ ଲାଗିଛି। ବିଜେଡି ଏବଂ କଂଗ୍ରେସର ବହୁ ନେତା ଏବେ ବିଜେପିରେ ମିଶିବାକୁ ଇଚ୍ଛା ପ୍ରକାଶ କରୁଛନ୍ତି। ଏଭଳି ସ୍ଥିତିରେ ଦଳର ଶୀର୍ଷ ନେତୃତ୍ୱ ମନମୋହନଙ୍କୁ ଏକ ବଡ଼ ଦାୟିତ୍ୱ ଦେଇଛନ୍ତି। କାହାକୁ ଦଳରେ ସାମିଲ କରାଯିବ, କିଏ ଆସିଲେ ଦଳ ପାଇଁ ଆସେଟ୍ ହେବ ଏବଂ ତାଙ୍କୁ ନେଇ ଦଳର ରଣନୀତି କିଭଳି ରହିବ, ସେ ସବୁ ନିଷ୍ପତ୍ତି ନେବେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ।
ତେଣୁ 27 ମସିହା ନିର୍ବାଚନ ନିଶ୍ଚୟ ହେବ, ପଞ୍ଚାୟତ ନିର୍ବାଚନ, ମ୍ୟୁନିସିପାଲିଟି କର୍ପୋରେସନ ନିର୍ବାଚନ ହେବ। ନିର୍ବାଚନ ଦୃଷ୍ଟିରୁ ଆମ ସହିତ ଯେଉଁମାନେ ଯୋଡ଼ିବାକୁ ଚାହିଁବେ, ଆମେ ଦଳ ଆମର ଆମ ଦଳ ନିଷ୍ପତ୍ତି କରିଛି, ରାଜ୍ୟ ସଭାପତିଙ୍କୁ ଲେଖିଦେବେ, ରାଜ୍ୟ ସଭାପତି ଅନୁମତି ଦେଲେ ଦଳରେ ଜଏନିଂ ହେବ। ଏଇ ସିଷ୍ଟମଟା କେନ୍ଦ୍ର ନୀତିଗତ ଭାବରେ 3 ମାସ 4 ମାସ ତଳୁ ଗୋଟେ ନୀତିଗତ ନିଷ୍ପତ୍ତି ନେଇଛି।
ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ, ଅଧିକ ସୂଚନା ପାଇଁ ମୋ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି, ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ, ଆମର ସହଯୋଗୀ ଦୁଷ୍ମନ୍ତ ବେହେରା। ଦୁଷ୍ମନ୍ତ, ମନମୋହନ ସାମଲ ଏବେ ବିଜେପି ରାଜନୀତିରେ ପାୱାରଫୁଲ। ରାଜ୍ୟ ବିଜେପିର ମଙ୍ଗୁଆଳ ହେଉଛନ୍ତି ମନମୋହନ ସାମଲ ଏବଂ ଏଇଥିପାଇଁ କୁହାଯାଉଛି କାରଣ ଏବେ ଯେଉଁଭଳି ସୁଅ ଭାରତୀୟ ଜନତା ପାର୍ଟିରେ ଦେଖିବାକୁ ମିଳୁଛି, ବହୁ ରାଜନୈତିକ ଦଳର ନେତାମାନେ ବିଜେପି ଆଡ଼କୁ ମୁହାଁଉଛନ୍ତି। କିଏ ଆସିବ, କିଏ ଆସିବନି, କାହା ପାଇଁ ଦ୍ୱାର ଖୋଲା, କାହା ପାଇଁ ଦ୍ୱାର ବନ୍ଦ, ତାର ନିଷ୍ପତ୍ତି କେବଳ ମନମୋହନ ସାମଲ ହିଁ ନେବେ। ମନମୋହନ ସାମଲ ହିଁ ଗ୍ରୀନ୍ ସିଗ୍ନାଲ ଦେଲେ ସେମାନେ ଏଣ୍ଟ୍ରି କରିପାରିବେ।
ଦେଖନ୍ତୁ, ରାଜ୍ୟ ବିଜେପି ଯଦି କଥା କହିବା ତାହେଲେ ରାଜ୍ୟ ବିଜେପିର ସଭାପତି ଭାବରେ ଯାହା ନିଷ୍ପତ୍ତି ନିଆଯାଏ ମନମୋହନ ସାମଲ ହିଁ ନେଇଥାନ୍ତି ବା ଯିଏ ସଭାପତି ଦାୟିତ୍ୱରେ ଥିବେ ସିଏ ହିଁ ନିଷ୍ପତ୍ତି ନେଇଥାନ୍ତି। ଦଳର ନୀତିଗତ ନିଷ୍ପତ୍ତି ବା କେନ୍ଦ୍ରୀୟ ନେତୃତ୍ୱ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତିଙ୍କ ମାଧ୍ୟମରେ ହିଁ ଇମ୍ପ୍ଲିମେଣ୍ଟ କରିଥାନ୍ତି। କିନ୍ତୁ ବଡ଼ କଥା ହେଉଛି ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଅପରେସନ ଲୋଟସ୍ ଆରମ୍ଭ କରିଦେଇଛି 24 ନିର୍ବାଚନ ପରେ ପରେ ଏବଂ 27 ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି। ଏଭଳି ସମୟରେ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ଗୋଟେ ବଡ଼ ନିଷ୍ପତ୍ତି ନେଇଛନ୍ତି ଏବଂ ସେଇ ନିଷ୍ପତ୍ତି ହେଉଛି ଯେ ଦଳରେ ଯେଭଳି ଭାବରେ ବର୍ତ୍ତମାନ ମିଶ୍ରଣ ପର୍ବ ଚାଲିଛି, ଦଳରେ କିଏ ମିଶିବ, ଦଳ ପାଇଁ କିଏ କାମ କରିବ, ଦଳ ପାଇଁ ଆଗକୁ କିଏ ଆସେଟ୍ ହେବ, ବାସ୍ତବିକ ଭାବରେ ସମସ୍ତଙ୍କୁ ଦଳ ଗ୍ରହଣ କରିବ କି ନାହିଁ, ଏସବୁର ନିଷ୍ପତ୍ତି ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ସ୍ପଷ୍ଟ ଭାବରେ ସୂଚନା ଦେଇଦେଇଛନ୍ତି ବା ନିର୍ଦ୍ଦେଶନାମା ଜାରି କରିଛନ୍ତି ଯେ ଯିଏ ଭାରତୀୟ ଜନତା ପାର୍ଟିରେ ମିଶିବା ପାଇଁ ଚାହୁଁଛି ସିଏ ପ୍ରାଥମିକ ଭାବରେ ଆବେଦନ କରିବ ଏବଂ ରାଜ୍ୟ ସଭାପତିଙ୍କୁ ଅନୁରୋଧ କରିବ, ଆବେଦନ କରିବ। ପରବର୍ତ୍ତୀ ସମୟରେ ରାଜ୍ୟ ସଭାପତି ଯଦି ସେ ଅନୁରୋଧ ପତ୍ରକୁ ମୋହର ମାରନ୍ତି ବା ସେ ଅନୁରୋଧ ପତ୍ରରେ ମୋହର ମାରନ୍ତି ତାହେଲେ ଯାଇ ଭାରତୀୟ ଜନତା ପାର୍ଟିରେ ମିଶିବ। ଏବଂ ସେଥିପାଇଁ ଯେଉଁ ସ୍କ୍ରୁଟିନି କମିଟି ରହିଛି ଭାରତୀୟ ଜନତା ପାର୍ଟିର ବା ମନମୋହନ ସାମଲଙ୍କର ଟିମ୍ ମନମୋହନ ଯେଉଁମାନେ ରହିଛନ୍ତି, ଯେଉଁମାନେ ମନମୋହନ ସାମଲଙ୍କର ରାଜ୍ୟ ପଦାଧିକାରୀ ଟିମ୍ରେ ରହିଛନ୍ତି, ସେମାନେ ମଧ୍ୟ ବିଚାର ବିମର୍ଶ କରିବେ। ଆପଣ ଜାଣିଥିବେ ଯେ ଲଗାତାର ଭାବରେ ବର୍ତ୍ତମାନ ମିଶ୍ରଣ ପର୍ବ ଚାଲିଛି। 24 ନିର୍ବାଚନର ଅବ୍ୟବହିତ ପୂର୍ବରୁ ପାଖାପାଖି 200ରୁ ଅଧିକ ମିଶ୍ରଣ ପର୍ବ ହୋଇଥିଲା ଏବଂ 24 ନିର୍ବାଚନ ପରେ ପରେ ମଧ୍ୟ ଯେହେତୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଏଠି କ୍ଷମତାଶାଳୀ ବା କ୍ଷମତାସୀନ ଦଳ, ଶାସକ ଦଳ ଭାବରେ ରହିଛି, ଅନେକ ନେତୃବୃନ୍ଦ ଆସୁଛନ୍ତି। ଏଭଳି ସମୟରେ ଯେଉଁମାନେ ଆସୁଛନ୍ତି ସେମାନେ ଦଳ ପାଇଁ ଲାଭଦାୟକ ହେବେ କି ବା ଯେଉଁ 27 ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ଭାରତୀୟ ଜନତା ପାର୍ଟି ଯେଉଁ ମିଶନ ଲୋଟସ୍ ଆରମ୍ଭ କରିଛି ସେଇ ଆଧାରରେ ସେମାନେ କେତେ ଫଳବତୀ ହେବେ ଦଳ ପାଇଁ, ଏସବୁକୁ ବିଚାର ବିମର୍ଶ କରି ବର୍ତ୍ତମାନ 3ରୁ 4 ମାସ ତଳେ ଦିଲ୍ଲୀ ଦରବାରରେ ଗୋଟେ ବଡ଼ ନିଷ୍ପତ୍ତି ହେଇଛି। ଅର୍ଥାତ୍ ସେମାନେ ମନମୋହନ ସାମଲକୁ ଗୋଟେ ଭିଟୋ ପାୱାର ଦେଇଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ରାଜ୍ୟ ରାଜନୀତିରେ ବା ରାଜ୍ୟ ଭାରତୀୟ ଜନତା ପାର୍ଟି ଯଦି କଥା କହିବା, ସଭାପତି ଭାବରେ ସବୁ ନିଷ୍ପତ୍ତି ନେଇଥାନ୍ତି, କିନ୍ତୁ ଏଭଳି ଏକ ଅଘୋଷିତ ନିର୍ଦ୍ଦେଶନାମା ଜାରି କରାଯାଇଛି ଯେ ଯିଏ ଭାରତୀୟ ଜନତା ପାର୍ଟିରେ ମିଶିବ, ରାଜ୍ୟ ସଭାପତି ଅର୍ଥାତ୍ ମନମୋହନ ସାମଲଙ୍କର ଅନୁମତି ବା ମୋହର ଥିବାର ଆବଶ୍ୟକତା ରହିଛି। ଏବଂ ନିଜେ ମନମୋହନ ସାମଲ ଏ ସୂଚନା ଦେଇଛନ୍ତି ଏବଂ ମନମୋହନ ସାମଲ ସ୍ପଷ୍ଟ କରିଦେଇଛନ୍ତି, ଦଳରେ ସମସ୍ତଙ୍କୁ ମିଶ୍ରଣ କରାଯିବ, କିନ୍ତୁ ସେଥିପାଇଁ ଆବେଦନ କରାଯିବ। ଏହି କ୍ରମରେ ବର୍ତ୍ତମାନ ମନମୋହନ ସାମଲ ସାଙ୍ଗଠନିକ ଦୃଷ୍ଟିକୋଣରୁ ଏକ ପ୍ରକାର ପାୱାରଫୁଲ କହିଲେ ଅତ୍ୟୁକ୍ତି ହେବ ନାହିଁ। ଅନେକ ନିଷ୍ପତ୍ତି ରହିଛି। ଆପଣ କିଛି ଦିନ ପୂର୍ବରୁ ଆପଣ ଜାଣିଥିବେ ଯେ ବିଏଲ ସନ୍ତୋଷ
ଦୁଷ୍ମନ୍ତ, ୟାକୁ ନେଇ ରାଜନୈତିକ ମହଲରେ କ'ଣ ଚର୍ଚ୍ଚା ହେଉଛି? କାରଣ ଇଏ ଗୋଟେ ସ୍ୱାଭାବିକ ପ୍ରକ୍ରିୟା, ଗୋଟେ ଦଳରେ ଯେତେବେଳେ ଜଣେ ମିଶିବାକୁ ଚାହିଁବେ, ସେମାନେ ରାଜ୍ୟ ସଭାପତିଙ୍କ ନିକଟରେ ହିଁ ଆବେଦନ କରିବେ। କିନ୍ତୁ କ୍ଷମତା କେନ୍ଦ୍ର, ଶକ୍ତି କେନ୍ଦ୍ରକୁ ନେଇ ଯେତେବେଳେ ଆଲୋଚନା ହେଉଛି, ଏବେ କେବଳ ମନମୋହନଙ୍କ ହାତରେ ସେଇ ଦାୟିତ୍ୱ କେନ୍ଦ୍ରୀୟ ନେତୃତ୍ୱ ଦେବାକୁ ଚାହିଁଛନ୍ତି ନା ଅନ୍ୟମାନଙ୍କର ବା ଅନ୍ୟ ପାୱାରଫୁଲ ଲିଡରମାନଙ୍କର ଯେଉଁ ସଂଗଠନ ରହିଛି, ତାଙ୍କ ଯୋଗାଯୋଗରେ ଯେଉଁ ନେତାମାନେ ଆସିବାକୁ ଚାହୁଁଛନ୍ତି, ସେମାନେ ଆଉ ସିଧାସଳଖ ଆଣିପାରିବେ ନାହିଁ, ସେମାନେ ରାଜ୍ୟ ସଭାପତିଙ୍କ ସହିତ ଯୋଗାଯୋଗ କରିବେ, ଆଲୋଚନା କରିବେ, ତାପରେ ଯାଇ ଅଣାଯାଇପାରିବ, ଏଭଳି ଏକ ବାର୍ତ୍ତା ଦେବାକୁ ଚାହିଁଛନ୍ତି କେନ୍ଦ୍ରୀୟ ନେତୃତ୍ୱ। ଏହାକୁ ନେଇ ରାଜନୈତିକ ମହଲରେ କ'ଣ ଚର୍ଚ୍ଚା ଦୁଷ୍ମନ୍ତ?
ଦେଖନ୍ତୁ ଉଦିତ, ଆପଣ ଦୁଇ ତିନୋଟି ବିନ୍ଦୁ ଉପରେ ବା ସେ ଦିଗ ଆଡ଼କୁ ଇସାରା କରୁଛନ୍ତି। ଆପଣ ଜାଣିଥିବେ ଯେ 24 ନିର୍ବାଚନ ପରେ ପରେ ଅନେକ ଜାଗାରେ ଅନେକ ନେତୃବୃନ୍ଦ, ସ୍ଥାନୀୟ ବିଧାୟକ କଥା କୁହନ୍ତୁ, ସାଂସଦ କଥା କୁହନ୍ତୁ, ନିଜ ନିଜ ସ୍ତରରେ ମିଶ୍ରଣ ପର୍ବ କରୁଥିଲେ। ଭାରତୀୟ ଜନତା ପାର୍ଟି ଅଫିସିଆଲି ବିଧିବଦ୍ଧ ଭାବରେ ଯେଉଁମାନେ ଦଳରେ ମିଶିବେ, ସେମାନେ ସଦସ୍ୟତା ଗ୍ରହଣ କରିବେ, ଅଫିସିଆଲି ତାଙ୍କର ଏଣ୍ଟ୍ରି ହେବ ଏବଂ ସେଥିପାଇଁ ବ୍ୟବସ୍ଥିତ ଢଙ୍ଗରେ ଭାରତୀୟ ଜନତା ପାର୍ଟି ଆଗକୁ ବଢ଼ୁଛି। କଥା ହେଉଛି, ଭାରତୀୟ ଜନତା ପାର୍ଟିରେ ଯଦି ସେମାନେ ମିଶୁଛନ୍ତି ବା ଯିଏ ମିଶିବା ପାଇଁ ଚାହିଁବ, ସିଏ ଦଳ ପାଇଁ କାମ କରିବ ତ? ଇଏ ପ୍ରଥମ କଥା। ଦ୍ୱିତୀୟ କଥା, ଦଳ ତାଙ୍କୁ ଆଣିଲେ ସ୍ଥାନୀୟ ନେତୃବୃନ୍ଦ ତାଙ୍କୁ କେତେ ଗ୍ରହଣ କରିବେ? ଆପଣ ଜାଣିଥିବେ ଯେ ଜଣେ ବିଧାୟକ ଯଦି ବିଧାୟକଙ୍କ ସମର୍ଥନରେ ଯେଉଁମାନେ ପୂର୍ବରୁ ଅନ୍ୟ ଦଳରେ ଥିଲେ, ବିଜୁ ଜନତା ଦଳ କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ, ସେମାନେ ଯେତେବେଳେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ, ହୁଏତ ସାଂସଦ ତାଙ୍କୁ ଗ୍ରହଣ କରିନପାରନ୍ତି, କିନ୍ତୁ ବିଧାୟକ ଗ୍ରହଣ କରୁଥିବେ। ସେଇ ବାଦ ବିବାଦକୁ ଏକ ପ୍ରକାର ଡାଇଲ୍ୟୁଟ୍ କରିବା ପାଇଁ ନିଜେ ମନମୋହନ ସାମଲ ଚାହୁଁଛନ୍ତି ଯେ ଯିଏ ଯେଉଁ ସ୍ତରରେ ମିଶ୍ରଣ ପର୍ବ କରିବା ପାଇଁ କରୁଥିଲେ ପୂର୍ବରୁ, ତାହା ହେବ ନାହିଁ। ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରେ ହେବ। ଯଦି ଅନ୍ୟ ଜାଗାରେ ହେଉଛି, ତାହେଲେ ବିଜେପି ରାଜ୍ୟ ସଭାପତି ଉପସ୍ଥିତ ରହିବେ। ଏବଂ ତା ସହିତ ଯଦି ଆମେ କହିବା, ତେବେ ବଡ଼ କଥା ହେଉଛି ଯେ ନିଷ୍ପତ୍ତି ମନମୋହନ ସାମଲଙ୍କର ମୋହର ମାରିବାର ଆବଶ୍ୟକତା ରହିଛି। ଅର୍ଥାତ୍ ଆମେ କହିପାରିବା, ସାଙ୍ଗଠନିକ ଦୃଷ୍ଟିକୋଣରୁ ଭାରତୀୟ ଜନତା ପାର୍ଟି ଯେଭଳି ଭାବରେ ମଜବୁତ ହେବା ପାଇଁ ଚାହୁଁଛି, ସେଇ ଆଧାରରେ ମନମୋହନ ସାମଲକୁ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ଆହୁରି ଅଧିକ ପାୱାର ଦେଇଛନ୍ତି, ଯୋଉଥିପାଇଁ କି କୁହାଯାଉଛି ଯେ ମନମୋହନ ସାମଲ ସାଙ୍ଗଠନିକ ସ୍ତରରେ ସଭାପତି ଭାବରେ ତାଙ୍କର
ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି, ପୌର ନିର୍ବାଚନ ଆସୁଛି, କିନ୍ତୁ ତା ପୂର୍ବରୁ ସଂଗଠନର ଯେଉଁ ଦାୟିତ୍ୱ ମନମୋହନ ସାମଲଙ୍କ ହାତରେ କେନ୍ଦ୍ରୀୟ ନେତୃତ୍ୱ ଦେଇଛନ୍ତି, ତାକୁ ଆଉ ଟିକେ ଅଧିକ ପାୱାର ମଧ୍ୟ ମିଳିଥିବା କୁହାଯାଉଛି ୟା ଜରିଆରେ କି ଯେଉଁମାନଙ୍କର ମିଶ୍ରଣ ପର୍ବ ମଧ୍ୟ ହେବ, ତାହା ସାଧାରଣତଃ ସଭାପତିଙ୍କ ଜରିଆରେ ହେଇଥାଏ ଏବଂ ଏଠି ମଧ୍ୟ ମନମୋହନ ସାମଲଙ୍କୁ ଗୋଟେ ଶକ୍ତି କେନ୍ଦ୍ର ହିସାବରେ ଦେଖାଯାଉଛି, କାରଣ ତାଙ୍କ ଜରିଆରେ ହିଁ ସମସ୍ତଙ୍କର ଏଣ୍ଟ୍ରି ହେବ ଯେଉଁମାନେ ବିଜେପିରେ ସାମିଲ ହେବାକୁ ଚାହିଁବେ। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ ଆପଣଙ୍କର ସୂଚନା ପାଇଁ। ଦୁଷ୍ମନ୍ତ ବେହେରା ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ମୋ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ।